ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପ୍ରକୋପ। ନିୟମିତ ବର୍ଷା ଜାରି ରହିବ। ଆସନ୍ତା 2 ଦିନ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ଅଛି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଜି ରାଜ୍ୟର 29ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ନୟାଗଡ଼ର ଏ ସବୁ ସ୍ଥାନରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଦେଖାଦେଇଛି। ଆସନ୍ତାକାଲି ବି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ଆଶଙ୍କା ଅଛି। କେତେକ ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। 8 ତାରିଖରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବାର ସମ୍ଭାବନା ଅଛି ବା ଆଶଙ୍କା ରହିଛି। ତେଣୁ ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷାର ପ୍ରକୋପ ରହିବ। ଆସନ୍ତା 2 ଦିନ ଉତ୍ତର ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ରାଜ୍ୟ ସାରା। ଏବଂ 8 ତାରିଖରୁ ଦକ୍ଷିଣ ଏବଂ ଯଦି କୁହାଯାଇପାରିବ ଅଧିକ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ହେବ। ଏବଂ ବାକି 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେବଳ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ଆଶଙ୍କା କରାଯାଉଛି। ଏବଂ 2 ଦିନ ଯଦି ଦେଖିବା, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷିବାର ଯାହା ପୂର୍ବାନୁମାନ କରାଯାଉଛି। 8 ତାରିଖରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ପରିମାଣ ରହିବ। କିନ୍ତୁ ପୁରାପୁରି 30ଟି ଜିଲ୍ଲାରୁ ମୟୂରଭଞ୍ଜ ଗୋଟିଏ ଜିଲ୍ଲା ଯାହାକୁ ନେଇକି ବହୁତ ପୂର୍ବାନୁମାନ ଯାହା କରାଯାଉଛି ପ୍ରବଳରୁ ପ୍ରବଳତର ବର୍ଷିବ। ବାକି 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ଏବଂ ଇଏକୁ ନେଇକି ଯାହା ପୂର୍ବାନୁମାନ କରାଯାଉଛି, ସକ୍ରିୟ ରହିଛି ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ, ସେ ପ୍ରକୋପରୁ ହିଁ ଇଏ ବର୍ଷାର ଆଶଙ୍କା ବର୍ତ୍ତମାନ ଦେଖାଯାଉଛି। ପୂର୍ବାନୁମାନ ଯେଉଁ କଥା ନେଇକି ପାଣିପାଗ ବିଭାଗ ବର୍ତ୍ତମାନ କରୁଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆନ୍ଧ୍ର ଉପକୂଳ ରହିଛି, ୟା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ୟାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏବଂ ଆଜି ରାଜ୍ୟର 29ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଆପଣ ମ୍ୟାପ୍ ମାଧ୍ୟମରେ ଦେଖିପାରୁଥିବେ, ୟେଲୋ ୱାର୍ଣ୍ଣିଂ 29 ଜିଲ୍ଲାକୁ ଜାରି କରାଯାଇଛି। ସେ ସମୟରେ ମୟୂରଭଞ୍ଜରେ ପ୍ରବଳରୁ ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ସେଠି ଜାରି କରାଯାଇଛି। ବାକି 29ଟି ଜିଲ୍ଲାକୁ ଆପଣ ମ୍ୟାପ୍ରେ ଦେଖିପାରୁଥିବେ, କେବଳ ମୟୂରଭଞ୍ଜରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବାକି 29 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ନୟାଗଡ଼ ଇଏ ସବୁ ସ୍ଥାନରେ ପ୍ରବଳ ବର୍ଷାର ଯାହା ଆଶଙ୍କା କରାଗଲାଣି। ଏବଂ ଆସନ୍ତା 2 ଦିନ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ, ଇଏ କଥା ମଧ୍ୟ ପୂର୍ବାନୁମାନ କରାଯାଉଛି। କିନ୍ତୁ 8 ତାରିଖରେ ଦକ୍ଷିଣ ଏବଂ ଉପକୂଳରେ ବର୍ଷାର ପରିମାଣ ବଢ଼ିବ।
ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଛି। ତା ସହିତ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଆମର ଅନୁଗୁଳ ଜିଲ୍ଲାର ତାଳଚେରଠାରେ 80 ମିଲିମିଟର। ତା ସହିତ ପୁରା ସିଜନାଲ ରେନଫଲ୍ ଯଦି ଦେଖିବା, 1 ଜୁନ୍ଠୁ ନେଇକି 5 ଅଗଷ୍ଟ ପର୍ଯ୍ୟନ୍ତ ଟୋଟାଲ ବର୍ଷା ରାଜ୍ୟରେ ହେଇଛି 767.1 ମିଲିମିଟର, ଯାହାଫଳରେ କି ବର୍ତ୍ତମାନ ରାଜ୍ୟରେ 25% excess rainfall realise ହେଇଛି। ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। କିନ୍ତୁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ କାଁ ଭାଁ ସ୍ଥାନରେ, ରାଜ୍ୟର ଜିଲ୍ଲାର କାଁ ଭାଁ ସ୍ଥାନରେ ରହିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କୃଷି ଭାଇମାନଙ୍କୁ ଏସ୍ପେସିଆଲି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ି ସମୟରେ ନିଜକୁ ସୁରକ୍ଷାରେ ରଖିବା ଦରକାର। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। କିନ୍ତୁ କୋଷ୍ଟାଲ ମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ, ରାଜ୍ୟ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। କିନ୍ତୁ ସବୁ ଜାଗାରେ ମୋଷ୍ଟଲି କାଁ ଭାଁ, ମାନେ ସବୁ ଜିଲ୍ଲାର ଗୋଟେ ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବ। ଇଭିନ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ। ତା ସହିତ କାଲି ପାଇଁ ଯଦି ଦେଖିବା, କାଲି ମାନେ 6 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ। 7 ତାରିଖରେ ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। 8 ତାରିଖରେ ମଧ୍ୟ ଆମର ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ସାଉଥ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 9 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ। 10 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ନର୍ଥ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ଅଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଇଭିନ୍ 11 ତାରିଖରେ ମଧ୍ୟ ପାଗର ସ୍ଥିତି ସମାନ ରହିବ।
ମ୍ୟାମ୍, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଯେଉଁ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ତା ସ୍ଥିତି ପ୍ରଭାବରେ କେମିତି ଦେଖୁଛନ୍ତି ବର୍ଷା? କାହିଁକିନା ମୌସୁମୀ ବି ସକ୍ରିୟ ରହିଛି।
ସେଥିପାଇଁ ଆମର ସାଉଥ ଓଡ଼ିଶାରେ, ମାନେ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ମ୍ୟାମ୍, ଜୁଲାଇ ମାସରେ ଯେମିତି ଆପଣ କହୁଛନ୍ତି ଭଲ ବର୍ଷା ହେଇଛି, ଅଗଷ୍ଟରେ ସେଇ ଅନୁପାତରେ ବର୍ଷା ହେବ?
ଅଗଷ୍ଟରେ ଆମେ ଯଦି ଦେଖିବା, ଆମର ଅଗଷ୍ଟରେ ସାଉଥ ଓଡ଼ିଶାରେ ଏବଭ ନର୍ମାଲ ରେନଫଲ୍ ଫୋରକାଷ୍ଟ କରାଯାଇଛି, କିନ୍ତୁ ନର୍ଥ ଓଡ଼ିଶାରେ ନର୍ମାଲରୁ ବିଲୋ ନର୍ମାଲ ରେନଫଲ୍ ର ଫୋରକାଷ୍ଟ କରାଯାଇଛି।
ମ୍ୟାମ୍, ବର୍ତ୍ତମାନ ସକାଳୁ ଯଦି ଦେଖିବା ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଅପରାହ୍ନରୁ ବର୍ଷା ଆରମ୍ଭ ହେଉଛି, କାରଣ କଣ ରହୁଛି?
କାରଣ ହେଉଛି କି ଆମର ବର୍ତ୍ତମାନ ସେମିତି କିଛି ସ୍ପେସିଫିକ୍ ସିଷ୍ଟମ ନାହିଁ। ସେଥିପାଇଁକା ଏବେ ଆମର କିଛି ମନସୁନ୍ ଟ୍ରଫ୍ ବି ରହିଛି, କିଛି କିଛି ସର୍କୁଲେସନ୍ ଆମର ବିହାର, ଇଭିନ୍ ନର୍ଥ ଇଷ୍ଟ ବାଂଲାଦେଶ ସେ ଜାଗାରେ ରହିଛି, ଯାହାଫଳରେ କି it is a not well defined monsoon system for Odisha. Odisha ପାଇଁ ଏତେ ୱେଲ୍ ଡିଫାଇନ୍ଡ ନାହିଁ, କିନ୍ତୁ ଅଲଗା ସିଷ୍ଟମ ମାନଙ୍କ କାରଣରେ ଯେତେବେଳେ locally convective activity develop ହେଉଛି, ସେଥିପାଇଁ ଖରା ଟିକେ ହେଲା ପରେ, ଏନର୍ଜି ମିଳିଲା ପରେ ଆକ୍ଟିଭିଟି ଡେଭଲପ୍ ହେଉଛି।
ମ୍ୟାମ୍, ନିକଟରେ ବର୍ଷା ବନ୍ୟା ସ୍ଥିତି ବହୁତ ଜାଗାରେ ଦେଖାଦେଇଥିଲା, ଏଇ ଯୋଉ ବର୍ଷାର କଣ୍ଟିନ୍ୟୁଟି ହବ କେମିତି?
ଏଇ ବର୍ଷାରେ ବନ୍ୟାର ସ୍ଥିତି ହେବାର ବିଶେଷ ସମ୍ଭାବନା ନାହିଁ। ଏବେ ବର୍ଷା ରହିବ, କିନ୍ତୁ ଆର ସିଷ୍ଟମରେ ଯେତେ ବର୍ଷା ହେଇଥିଲା ସେଇଭଳିଆ ଏତେ ବର୍ଷା ହେବାର ସମ୍ଭାବନା ନାହିଁ, କମ୍ ବର୍ଷା ରହିବ।
ଏବଂ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ କହୁଥିଲେ, ପୁରାପୁରି ଭାବରେ ଯେଉଁଭଳି ଭାବରେ କହିଲେ ବିଭିନ୍ନ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ରାଜ୍ୟରେ କିଭଳି ଭାବରେ କ'ଣ ରହିବ ଏବଂ ମୟୂରଭଞ୍ଜରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କାରଣ ଏଠି ପ୍ରବଳ ବର୍ଷିବ, କିନ୍ତୁ ବାକି ଯେଉଁ 29ଟା ଜିଲ୍ଲାରେ ରହିଛି ଏଠି ରହିବ ବର୍ଷା ରହିବ। ଏବଂ ଏ ନେଇକି ଅଧିକ ଆଲୋଚନା କରିବା ଅନିତା ଦାସ ମୋ ସହଯୋଗୀ ଆମ ସହିତ ରହିଛନ୍ତି। ଅନିତା, ଆପଣ କଥା ହେଉଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକାଙ୍କ ସହିତ ଏବଂ ବିସ୍ତୃତ ଭାବରେ ମ୍ୟାଡ଼ାମ ମଧ୍ୟ କହୁଥିଲେ। ତେଣୁ ଆଜିଠୁ ଆରମ୍ଭ ପୁଣି ହେଇଯିବ, ବର୍ଷାର ପ୍ରକୋପ ପୁଣି ବଢ଼ିଯିବ ଏବଂ ନିୟମିତ ବର୍ଷା ଜାରି ରହିବ, ଏକଥା ଯାହା କୁହାଯାଉଛି। ଆଉ ଆସନ୍ତା 2 ଦିନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଟିକେ ଦର୍ଶକଙ୍କୁ ଆମେ ଜଣେଇବା ବିସ୍ତୃତ ଭାବରେ।
ଦେଖନ୍ତୁ, ବର୍ତ୍ତମାନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯେଉଁ ରହିଛି ତା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ମୌସୁମୀ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଦେଖିବେ ବିଭିନ୍ନ ଜାଗାରେ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ଖାସ କରି 15 ତାରିଖ ଯାଏଁ ବର୍ଷା ଯଥେଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ, ଆସନ୍ତା 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି, ଯେମିତି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା କୁହନ୍ତୁ, ବରଗଡ଼, ଅନୁଗୁଳ, କେଉଁଝର କୁହନ୍ତୁ, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲା ରହିଛି।
ତା ସହିତ ଆପଣଙ୍କର କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲା ସହିତ ମାଲକାନଗିରି, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ଏଥିସହିତ ଆପଣ ଯଦି ଦେଖିବେ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୱାର୍ଣ୍ଣିଂ ରଖାଯାଇଛି। ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ରହିଛି ଏବଂ ଆପଣଙ୍କର କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ତା ସହିତ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କେଉଁଝର, ଅର୍ଥାତ୍ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଆସନ୍ତା 24 ଘଣ୍ଟାରେ ହେବ। କିନ୍ତୁ ଆସନ୍ତାକାଲି ଯଦି ଦେଖିବେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବ, ତାହା ମୟୂରଭଞ୍ଜ ଜିଲ୍ଲାରେ ଅଧିକ ଅନୁଭୂତ ହେବ। ଅର୍ଥାତ୍ ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ ଅନୁଭବ କରିପାରୁଥିବେ ଯେ ଦିନ ତମାମ ଆପଣ ଦେଖିବେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ତାର କାରଣ ରହିଛି ବାୟୁମଣ୍ଡଳ ଉପରିଭାଗରେ ଜଳୀୟ ବାଷ୍ପର ସ୍ଥିତି ଅଧିକ ରହିଛି। ଯେତେବେଳେ 80%ରୁ ଅଧିକ ଥାଏ ସେତେବେଳେ ଆମେ ଦିନ ତମାମ ଏମିତି ଗରମ ଗୁଳୁଗୁଳି ଅନୁଭୂତ ହୋଇଥାଏ ଏବଂ ଅପରାହ୍ନରେ ବର୍ଷା ମଧ୍ୟ ସ୍ଥିତି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ସନ୍ଧ୍ୟାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଇତିମଧ୍ୟରେ କୁହାଯାଉଛି ଯେଭଳି ଭାବେ ଆମେ ଦେଖିଛେ କିଛି ଦିନ ଭିତରେ ବର୍ଷାର ଯେଉଁ ନିୟମିତତା ରହିଲା ଏବଂ ସେଥିପାଇଁ ଲଗାଣ ବର୍ଷା ପାଇଁ ଆମେ ଦେଖିଲେ ବନ୍ୟା ଜଳ ସ୍ଥିତି ମଧ୍ୟ ବିଭିନ୍ନ ଜିଲ୍ଲାରେ ରହିଲା। କିନ୍ତୁ ଏଇ ବର୍ଷା ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ନ କରିପାରେ, ଯାହା ଆମକୁ ଡିରେକ୍ଟର ଯେ ନିର୍ଦ୍ଦେଶକ ରହିଥିଲେ ମନୋରମା ମହାନ୍ତି ଆମକୁ ସୂଚନା ଦେଉଥିଲେ। ଏଥିସହିତ ସେ କହିବା କଥା ଯେ ରାଜ୍ୟରେ ଭଲ ବର୍ଷା ହେଇଛି, ଅର୍ଥାତ୍ ଜୁଲାଇ ମାସରେ ଆପଣ ଯଦି ଆକଳନ କରିବେ ନିଅଣ୍ଟିଆ ବର୍ଷା ନୁହେଁ ବରଂ ଭଲ ବର୍ଷା ହେଇଛି। 20%ରୁ ଅଧିକ ବର୍ଷା ଯଥେଷ୍ଟ ମାତ୍ରାରେ ହେଇଛି। ତେଣୁକରି ରାଜ୍ୟରେ ଚାଷୀମାନଙ୍କ ପାଇଁ ଗୋଟେ ନିହାତି ରୂପେ ଗୋଟେ ଶୁଭ ସଂକେତ, ବର୍ଷା ଭଲ ହେଇଛି, ଚାଷ ଜମି ପାଇଁ ଭଲ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବା ରାଜ୍ୟରେ ଏଇ ଯେଉଁ 2 ଦିନ ରହିଛି ବର୍ଷାର ଯଥେଷ୍ଟ ସମ୍ଭାବନା ବଢ଼ିପାରେ, ତାହା ଆସନ୍ତାକାଲି ଅଧିକ ହୋଇପାରେ ମୟୂରଭଞ୍ଜ ଜିଲ୍ଲାରେ ଖାସ କରି। କିନ୍ତୁ ଏହା ବନ୍ୟା ଭଳି ସ୍ଥିତି କୌଣସି ନ ସୃଷ୍ଟି କରିପାରିବାର ଯାହା ମତ ରହୁଛି। ତେଣୁକରି ଆମେ କହିପାରିବା ରାଜ୍ୟରେ ଆଗାମୀ 15 ତାରିଖ ଯାଏଁ ବର୍ଷା ସ୍ଥିତି ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଆସନ୍ତା 24 ଘଣ୍ଟାରେ ହେବ ଏବଂ 24 ଘଣ୍ଟା ପରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ।
ବିଲକୁଲ ଅନିତା, ଆପଣ ଯେଉଁ କଥା କହୁଛନ୍ତି ଏବଂ ଯେଉଁଭଳି ଭାବରେ ମନୋରମା ମ୍ୟାଡ଼ାମ ମଧ୍ୟ କହୁଥିଲେ, ଜିଲ୍ଲାରେ ଯଦି କୁହାଯାଇପାରିବ ରାଜ୍ୟରେ ଏଥର ନିଅଣ୍ଟିଆ ବର୍ଷା ତ ନୁହେଁ, 29% ଯାହା ସେ କହିଲେ, ମୁଁ ଯାହା ଶୁଣୁଥିଲି 29% ଯେତେବେଳେ ଅଧିକ ବର୍ଷା ହେଉଛି ଏବଂ ଗୋଟେ ସମୟରେ ଯେତେବେଳେ କୁହାଯାଉଥିଲା ଏଲନିନୋ ପରିସ୍ଥିତି ହୋଇପାରେ ଏଥର ଦେଶକୁ ଏବଂ ମରୁଡ଼ି ପରିସ୍ଥିତି ଆସିପାରେ, ସେତେବେଳେ ଏତେ ଅଧିକ ବର୍ଷା ହେବା ଏବଂ ବନ୍ୟା ପରିସ୍ଥିତି ଅଲରେଡ଼ି ଆମେ ଦେଖିସାରିଛୁ। ପୁଣି ଇଏ ବର୍ଷା, ଆପଣ ଗୋଟେ ଭଲ ଆଶ୍ୱସ୍ତିକର କଥା କହିଲେ ଯେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି କରିବନି, ନହେଲେ ଛାନିଆ ହେଇଯିବା କଥା ଚାଷୀମାନେ, ଏକ ତ ଗୋଟେ ଚାଷ ସେମାନଙ୍କର ନଷ୍ଟ ହେଇସାରିଲାଣି। ବହୁତ ଧନ୍ୟବାଦ ଅନିତା ସବୁ ସୂଚନା ପାଇଁ। ଅନିତା ଥିଲେ ମୋ ସହିତ, ଅନିତା ଦାସ ମୋ ସହଯୋଗୀ। ଇଏ ବର୍ଷା ଯଦିଓ ରହିବ କିଛି ଦିନ, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଏତେ ଅଧିକ ମଧ୍ୟ ବର୍ଷା ହେବନି ଯେମିତିକି ଆଉ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ।